ବିଜେଡିର ମନ୍ତ୍ରୀ, ଏମଏଲଏ, ଠିକାଦାର ଗଣ ଛଳନାରେ କରନ୍ତି ନାରୀ ଧର୍ଷଣ ବଉଳ ଲୋ, ସତ କହିଲେ ହରନ୍ତି ପ୍ରାଣ ବଉଳ ଲୋ। ଇଏ ଯୋଉ ତାଙ୍କେ ଯୋଉ ସତ କହିଲା ପର୍ଯ୍ୟନ୍ତ ଝିଅଟା ବଞ୍ଚିକି ରହିଛି, ଏଇଟା ବଡ଼ କଥା ଆଜ୍ଞା। ତାଙ୍କେ ତ ମାର୍ଦା କଥା, ତାଙ୍କର ଇତିହାସ କହୁଛି। ଯେତେ ବି ଯୋଉଠି ବି ତାଙ୍କେ ଧର୍ଷଣ କରୁଛନ୍ତି, ସେଠି ତାକୁ ରେପ୍ କରି ମାରିଛନ୍ତି। ତ ଝିଅଟାର ସୁରକ୍ଷା ବି ଆମକୁ ଦରକାର। ତ ଏଇ ଯୋଉ ଧର୍ଷଣ ହଉଛି, ୟା ପଛରେ ମଧ୍ୟ ଗୋଟେ ବଡ଼ କାରଣ ଅଛି। ତା କାରଣ ହେଲା ଯେ ନବୀନ ଓଡ଼ିଶାରେ ନବୀନ ସରକାରରେ ମଦ ଦୋକାନ ଖୋଲିଲେ ପ୍ରତି ସାହିରେ ବଉଳ ଲୋ, ଆଉ ଲାଇସେନ୍ସ ଥାଏ ବିଜେଡି କର୍ମୀଙ୍କ ନାଁରେ ବଉଳ ଲୋ। ଯେତେ ସବୁ ମଦ ଦୋକାନ ଅଛି, ଆପଣ ଇନକ୍ୱାରି କରନ୍ତୁ, ଆମେ ଯଦି ମିଛ କହୁଛୁ। ସବୁ ଜାଗା ବିଜେଡି କର୍ମଚାରୀଙ୍କ ନାଁରେ ଥିବ, ନହେଲେ କୋଉଟା ଅବୈଧାନିକ ଭାବେ ଚାଲୁଥିବ, ତାର କୌଣସି ନିୟମ କାନୁନ ନାହିଁ, କେବେ ଗୋତା ଡକା ହଉନି। ତ ତେଣୁ ଏ ମଦ ପିଇବେ, ଦାଦନ ଖଟେଇବେ, ନାରୀ ଧର୍ଷଣ କରିବେ, ଇଏ ତିନିଟା ହେଲା ନବୀନ ସରକାର ମୁଖ୍ୟ। ଯୋଉ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟରେ ଅଛ ତମେ, ହୋମ୍ ଡିପାର୍ଟମେଣ୍ଟରେ ଯେ ଓଡ଼ିଶାର କନିସରେ ମୋଦି ଯୋଉଟା ମିଟିଂ କରୁଥିଲା ସେଇଟା କରୁଛ, ତମକୁ ଲଜ୍ଜା ଲାଗୁନି? ଓଡ଼ିଶାର ଗଞ୍ଜାମ ଜିଲ୍ଲାର, ତମ ନିଜ ଜିଲ୍ଲାରେ ଆଜି ଗୋଟେ ନାରୀ, ଗୋଟେ ଝିଅ ଆଜି ଶିକାର ହେଇଛି ଦୁଷ୍କର୍ମର, ତାକୁ ତମେ ନ୍ୟାୟ ଦେଇପାରୁନ। ମୁଁ ଏ ଓଡ଼ିଶା ସରକାରକୁ, ମଦୁଆ ସରକାରକୁ, ଗୋଲାମ ସରକାରକୁ ଛି ଛି କରିବା ସହିତ, ଧିକ୍କାର କରିବା ସହିତ ଆଗାମୀ 13 ତାରିଖ ଦିନ ବାଧ୍ୟ ୟାର ଜବାବ দিব ଏବଂ ଲେଖା ଛିଡ଼ିବ।
ଗତ 3 ତାରିଖ ଦିନ ଯେଉଁଭଳି ଲୋମହର୍ଷକାରୀ, ବର୍ବରତାପୂର୍ଣ୍ଣ, ଅତି ମାନେ ଘୃଣ୍ୟ କାର୍ଯ୍ୟ ଗୋଟେ ଘଟିଗଲା। +2ର ଗୋଟେ ନାବାଳିକା ଝିଅକୁ 8 ଜଣ ତାକୁ ଗଣଦୁଷ୍କର୍ମ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣା ଘଟିବାର ବହୁଦିନ ପର୍ଯ୍ୟନ୍ତ ପୋଲିସ ତାକୁ ଚପେଇକି ରଖିଲା। 5 ତାରିଖରୁ ତାଙ୍କ ବାପା ଏଫଆଇଆର ଦେଲେଣି, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ କେହି ହେଲେ ଜାଣିପାରିଲେ ନାହିଁ। କାଲି ଯେତେବେଳେ ମୁଁ ଆଇଆଇସିଙ୍କ ସହିତ କଥା ହେଇଥିଲି, ସେ ସେତେବେଳେ କହିଥିଲେ ଯେ 7 ଜଣଙ୍କୁ ଗିରଫ କରିଛନ୍ତି। ଯଦି 7 ଜଣଙ୍କୁ ଗିରଫ କରିଛନ୍ତି, ତାହେଲେ ଏସ୍ପି କାହିଁକି 5 ଜଣଙ୍କ ନାଁ ନେଇଛନ୍ତି? ଆମେ ଜାଣିବାକୁ ପାଇଲୁ ଆଉ 2 ଜଣଙ୍କ ତ ନାଁ ଯେଉଁମାନଙ୍କୁ ସେମାନେ ଛାଡ଼ି ଦେଇଛନ୍ତି, ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଇଛି। ତାପରେ ଜଣାପଡ଼ିଛି ଯେ ସେମାନେ ହେଉଛନ୍ତି ବିଜୁ ଜନତା ଛାତ୍ର ଦଳର, ସେମାନେ ହେଉଛନ୍ତି ନେତା ଏବଂ ସେମାନଙ୍କର ପ୍ରଚ୍ଛଦ ପଟରେ ଏଇ ଯୋଉ ମଦ ବ୍ୟବସାୟୀ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ସାହାଯ୍ୟ କରୁଛନ୍ତି। ନିର୍ବାଚନ ଆଗକୁ ଅଛି, ଏଇଭଳି ଗୋଟେ ବର୍ବରତାପୂର୍ଣ୍ଣ ଏଇ ଗଞ୍ଜାମ ଜିଲ୍ଲାରେ ମୋର ସ୍ୱାଭିମାନୀ ଝିଅ ପ୍ରତି ଏଭଳି ଗୋଟେ ଘଟଣା ଘଟିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଲାଜ ସରମ ଲାଗୁନାହିଁ। ପୁଣି ଏଇ ଗଞ୍ଜାମ ମାଟିରେ ଆସି ଆଜି ଏଇ ମାନେ ଗୋଟେ ନିର୍ବାଚନର ସଭା କରୁଛନ୍ତି, ଲାଜ ସରମ ଲାଗୁନାହିଁ? ଆମକୁ ତ ଲଜ୍ଜା ଲାଗୁଛି। ମୋର ସ୍ୱାଭିମାନୀ ଗଞ୍ଜାମ ମାଟିରେ ମୋ ଝିଅ ସହିତ ଏଇଭଳି ଦୁଷ୍କର୍ମ କରାଯାଇଛି, ପୁଣି ସରକାର ମାନେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ମୁଣ୍ଡରେ ଏଇ ଜିନିଷ ନାହିଁ? ଆଜ୍ଞା, ମୁଁ ଏଇ ଜିନିଷ କହିବାକୁ ଚାହୁଁଛି ଯେ ତାଙ୍କରି ଦଳର ଯୋଉ ନେତାମାନଙ୍କୁ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଇ ସେମାନଙ୍କ ପାଖରେ ମାନେ ଦାବି ରଖୁଛି ଯେ ପୋଲିସ ପ୍ରଶାସନ ଏବଂ ସରକାରୀ ଦଳ ଭିତରେ ଯୋଉ ସାଲିସ କରିକିରି ଏଇ ଯୋଉ ବିଜୁ ଜନତା ଦଳର ନେତାମାନଙ୍କୁ ଛାଡ଼ିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାହବ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ଆୱାଜ ଉଠେଇବ। ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ଯେତେବେଳେ ମେ 13ରେ ନିର୍ବାଚନ ଆରମ୍ଭ ହେବ, ଆମର ମହିଳାମାନଙ୍କ ପାଖରେ ଏଇ ଗଞ୍ଜାମ ଜିଲ୍ଲାର, ଗଞ୍ଜାମର ସ୍ୱାଭିମାନ ଏବଂ ଆମ ସମସ୍ତଙ୍କର ଗର୍ବ, ଆମର ଗଞ୍ଜାମ ଜିଲ୍ଲାର ମାଟି ଆମ ଦେହରେ ଅଛି, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଆମ ମାଟିର ଝିଅକୁ ନ୍ୟାୟ ମିଳୁନାହିଁ। 13 ତାରିଖରେ ଆମ ପାଖରେ ଯୋଉ ଅସ୍ତ୍ର ଅଛି, ଭୋଟ ଅସ୍ତ୍ର, ସେଇ ଭୋଟ ଅସ୍ତ୍ରରେ ଏଇ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିଜୟୀ କରିବେ ଏବଂ ବିଜୁ ଜନତା ଦଳର ହାର, ବିଜୁ ଜନତା ଦଳର ଏକ୍ସପାୟାରି ଡେଟ୍ ଏଇ ଗଞ୍ଜାମ ଜିଲ୍ଲାରୁ, ଏଇ ଗଞ୍ଜାମ ମାଟିରୁ ଆରମ୍ଭ ହେବ ଏବଂ ଓଡ଼ିଶାରେ ତାହା ଦେଖେଇବ।
କାହାର ଭୁଲ ରହୁଛି ବୋଲି କହିଲେ, କେମିତି ଛାଡ଼ି ଦିଆଗଲା ବୋଲି ଆପଣମାନେ ଜାଣିଲେ?
ଦେଖନ୍ତୁ, ଆଜିର ଯୋଉ ଯୋଉ ପିଲା ଗୁଡାକ, ଯୋଉ ପୁଅମାନେ, ଯୋଉ ଅପରାଧୀମାନେ ଏଇ ଘଟଣା ଘଟେଇଛନ୍ତି, ସେମାନଙ୍କ ଭିତରେ ଯେହେତୁ ଶିକ୍ଷାର ଅଭାବ, ରାଜ୍ୟ ସରକାରଙ୍କର ଶିକ୍ଷାର ଯୋଉ ଖରାପ ନୀତି ଯୋଗୁଁ ସେମାନେ ଅନୈତିକାର ହେଉଛନ୍ତି।
ନାଇଁ, ମୁଁ କହିବାର ହେଲା ଆପଣ ଜାଣିଲେ କେମିତି କାହାକୁ କାହାକୁ ଛଡ଼ା ହେଇଛି ଏ ବିଷୟରେ କେମିତି ଜାଣିଲେ?
ଆଜ୍ଞା। ଦେଖନ୍ତୁ, 2 ଜଣଙ୍କୁ ଛଡ଼ା ହେଇଛି। ଆମେ ଯାହା ଖବର ପାଇଲୁ ସେଥିରୁ ଜଣେ ହେଉଛନ୍ତି ଯୁବ ଛାତ୍ର ନେତା ବିଜେଡି ଦଳର। ଆଉ ଗୋଟେ ଆମେ ଖବର ପାଇଲୁ ଯେ ତାଙ୍କର ନାଁ ସେଥିରେ ଥିଲା, କିନ୍ତୁ ତାଙ୍କ ନାଁ କାଟିକିରି ଆଉ ଜଣଙ୍କ ନାଁ ସେଥିରେ ସେମାନେ ଦେଇ ଦେଇଛନ୍ତି। ତ ସେମାନଙ୍କ ପାଇଁ ସବୁ କିଛି ସମ୍ଭବ ଆଜ୍ଞା। ନାଁ ଧରିବାକୁ ପଡିବ କି କାହାକୁ ଛାଡ଼ିଛନ୍ତି?
ପୋଲିସ ଆପଣଙ୍କୁ କହିଥିଲେ କି ଆଗରୁ କେତେ କ'ଣ?
ଆଜ୍ଞା, ପୁଲିସ ଆମକୁ କହିଥିଲା 7 ଜଣଙ୍କୁ ସେ ଗିରଫ କରିଛନ୍ତି ଏବଂ ଆମେ ଯାହା ଖବର ପାଇଲୁ ଯୋଉ 8 ଜଣଙ୍କର ଯୋଉ ନାଁ ଥିଲା ସେଥିରେ ଯାହାର ନାଁ ଥିଲା ସିଏ ହଉଛି ବିଜୁ ଛାତ୍ର ଜନତା ଦଳର। ସିଏ ଆମେ ବାରମ୍ବାର କହୁଛୁ ବିଜୁ ଛାତ୍ର ଜନତା ଦଳର ସେଇ ଅପରାଧୀ। ଆମେ ତାକୁ ଫେସବୁକରେ ବି ଦେଖିଛୁ, ଆମେ ତାର ସୋସିଆଲ ମିଡିଆରେ ବି ଦେଖିଛୁ, ତା ନାଁ ମଧ୍ୟ ଆମେ ଦେଖିଛୁ, ଏଫଆଇଆରରେ ତାର ନାଁ ଥିଲା। ତ ହଠାତ୍ ତା ନାଁଟାକୁ ବଦଳା ହେଇଗଲା କଣ ପାଇଁ ଆଜ୍ଞା? କଣ ଆପଣ ଶାସନରେ ଅଛନ୍ତି ବୋଲି ମହିଳାମାନଙ୍କର ଇଜ୍ଜତ ସହିତ ଖେଳିପାରିବେ? ଗୋଟେ ଝିଅକୁ ଆପଣ ମାନେ 8 ଜଣ ହେଇକି ରେପ୍ କରିପାରିବେ, ଆଉ ଥରେ ପୁଣି ଦୋଷୀ ଏଥିରୁ ଫିଟିକିରି ପଳେଇବ, ଆମେ କଣ ଛାଡ଼ିଦେବୁ? ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଆବାଜ ଉଠେଇବ।
କ'ଣ ରହିବ ଆଗକୁ କ'ଣ ରହିବ, ଆଗକୁ କ'ଣ ରହିବ?
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆମର ରାଜ୍ୟର ସମସ୍ତ ମହିଳାମାନଙ୍କ ସହିତ ମିଶିକିରି ଏଇଟା ଆବାଜ ଉଠେଇବ। ଆପଣଙ୍କୁ ଯେଉଁଭଳି ଭାବରେ କହିଲି, ଏପ୍ରିଲ 13 ତାରିଖରୁ ଏଇ ସଂଘର୍ଷ ଆରମ୍ଭ ହେବ, ଜୁନ 4 ତାରିଖରେ ଏଇ ସଂଘର୍ଷ ଶେଷ ହେବ। ଆପଣ ସେତେବେଳେ ଦେଖିବେ ଯେ ଏଇ ଭ୍ରଷ୍ଟାଚାରୀ ଶାସନକୁ କିଭଳି ଭାବରେ ଏଇଠୁ ଆମେ ବହିଷ୍କାର କରିଛୁ।
ଆଜି ଆମେ ରାଜରାସ୍ତାରେ ବସିଛୁ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାରେ ବସିଛି, କାହିଁକି 3 ତାରିଖ ଦିନ ଗୋଟେ ନାବାଳିକା ଝିଅ ଯିଏକି +2 ପଢୁଥିଲା, ତାର ଦୁଷ୍କର୍ମ, ତା ସହିତ ଦୁଷ୍କର୍ମ ହେଇଥିଲା ଆଉ ଅପରାଧୀମାନେ ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ସେତେବେଳେ ଗିରଫ ମଧ୍ୟ କରିନଥିଲା। ଆମର ସୂଚନା ଅନୁସାରେ ଯୋଉ ଲୋକମାନେ ସେ ଗ୍ୟାଙ୍ଗ ରେପ୍ରେ, ସେ ଗଣଦୁଷ୍କର୍ମରେ ସଂଶ୍ଳିଷ୍ଟ ଥିଲେ, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଛାତ୍ର ନେତା ଆଉ ବିଜୁ ଜନତା ଦଳ ସହିତ ତାଙ୍କର ଡାଇରେକ୍ଟଲି ଇନଭଲଭମେଣ୍ଟ ମଧ୍ୟ ରହିଛି। ଆଉ ବିଜୁ ଜନତା ଦଳର ସରକାର ଯିଏକି ସବୁବେଳେ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଅନ୍ତି ଆଉ ଗୁଣ୍ଡାମିରେ ଅନେକ ଜିନିଷ ଚଲାନ୍ତି, ସେମାନେ ସେଇ ଗୁଣ୍ଡାମାନଙ୍କୁ କେବେ ନ୍ୟାୟ କି ସେମାନଙ୍କୁ କେବେ ଦଣ୍ଡ ଦେବା ପାଇଁ ସବୁବେଳେ ପଛଘୁଞ୍ଚା ଦିଅନ୍ତି। ଏଇ ଯୋଉ ଭିକ୍ଟିମ ରହିଲା କି ଗଣଦୁଷ୍କର୍ମ ଯୋଉ ଝିଅଟା ଶିକାର ରହିଲା, ଅନେକ ଝିଅମାନେ ଆମେ ଦେଖିଛୁ ତାଙ୍କୁ ଯୋଉ ନ୍ୟାୟ ମିଳିବା କଥା ସେଇଟା ମିଳେ ନାହିଁ। ଦଣ୍ଡ ବିଧାନ ଯୋଉ କ୍ରିମିନାଲ ମାନଙ୍କ ପ୍ରତି କି ଯୋଉ ଦୁଷ୍କର୍ମ କରୁଥିବା ଲୋକମାନଙ୍କ ପ୍ରତି ଯୋଉଟା ମିଳିବା କଥା ସେଇଟା ମଧ୍ୟ ମିଳେ ନାହିଁ। ଆପଣ ଯଦି କନଭିକ୍ସନ ରେଟ୍ ଦେଖିବେ ତାହେଲେ ଭାରତବର୍ଷ ଭିତରେ ସବୁଠୁ କମ୍ କନଭିକ୍ସନ ରେଟ୍ ଓଡ଼ିଶାର। ତା ମାନେ ହେଲା ଯେତେ ଦୁଷ୍କର୍ମକାରୀ ସବୁଠୁ କମ୍ ଦଣ୍ଡ ଓଡ଼ିଶାରେ ଦିଆହେଇଛି ଯୋଉମାନେ ମହିଳାମାନଙ୍କ ବିରୁଦ୍ଧରେ ହିଂସା କରିଛନ୍ତି। ସୋ ସେଇଥିପାଇଁ ଗୃହ ବିଭାଗ ହେଉଛି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ବିଭାଗ। ଆଉ ମୁଖ୍ୟମନ୍ତ୍ରୀ ଯଦି 25 ବର୍ଷ ଧରିକି ଶାସନ କରିସାରିଲା ପରେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ମହିଳାମାନଙ୍କ ପ୍ରତି ଯଦି ହିଂସା ଦୁଷ୍କର୍ମ ପ୍ରତ୍ୟେକ ଦିନ ବଢି ବଢିକା ଚାଲିଛି, ତାହେଲେ ଆମେ ନିଶ୍ଚିତ ଭାବରେ କହିବା କି ମହିଳାମାନେ ଏଇ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଏଇଠି ସମୃଦ୍ଧ ନୁହନ୍ତି ଆଉ ପ୍ରଗତି ବି କରିପାରୁନାହାନ୍ତି। କାହିଁକି ଯଦି ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ସେ କ'ଣ କରିବେ? ଆଜି ସେ ଗଞ୍ଜାମ ଜିଲ୍ଲା ଆସିଛନ୍ତି, ସେ କୋଉ ମୁହଁ ନେଇକି ଆସିଛନ୍ତି? ସେ ମହିଳାମାନଙ୍କୁ କ'ଣ କହିକି ସମ୍ବର୍ଦ୍ଧନା କରୁଛନ୍ତି? ତାଙ୍କର ନିଜ ଜିଲ୍ଲାରେ ଯଦି ସିଏ ଗୋଟେ ସାଧାରଣ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ସେ କାହାକୁ ଦେବେ? ଆମକୁ ବି ଭଲ ଲାଗୁନି ପ୍ରତ୍ୟେକ ଥର ପ୍ରତିବାଦ କରିବା, କିନ୍ତୁ ଏତେ ଦୁଷ୍କର୍ମ ଆଉ ଏତେ ହିଂସା ମହିଳାମାନଙ୍କ ପ୍ରତି ବଢି ବଢିକା ଚାଲିଛି କି ଆମେମାନେ ବାଧ୍ୟ ହଉଛୁ କି ଆମେ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆମ ସ୍ୱର ଉତ୍ତୋଳନ କରୁ। ଆମର ଡିମାଣ୍ଡ କି ସେ ଯୋଉ ଝିଅ ଯିଏକି ଯାହା ସହିତ ଦୁଷ୍କର୍ମ ଅଛି ତାକୁ ତାର ଯୋଉ ସଜା କରୁଥିବା ଲୋକମାନଙ୍କୁ ନ୍ୟାୟ ମିଳୁ।